ହାଇ ଫ୍ରେଣ୍ଡ, ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି 11ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ଯେପରିକି ପୂର୍ବରୁ ଜାନୁଆରୀ ମାସ 1 ତାରିଖରେ ଦଶମ କିସ୍ତି ଟଙ୍କା ମିଳିଥିଲା, ସେହିପରି ଯାହାକି ବର୍ଷର ଦ୍ୱିତୀୟ କିସ୍ତି ଭାବେ 11ତମ କିସ୍ତି 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହି ଟଙ୍କା କେବେ ମିଳିବ ଆଉ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମସ୍ତେ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ, ଏଥିସହିତ ଏ ଟଙ୍କା ପୁଣି କେବେ ମିଳିବା ପାଇଁ ଯାଉଛି। ତେବେ ରିସେଣ୍ଟଲି କାଳିଆ ଟଙ୍କା ମିଳିସାରିଛି, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ସର୍ବପ୍ରଥମେ ପାଇପାରିବେ। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ରିସେଣ୍ଟଲି ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷ ଦିନ ଯାହା କିଷାନ ଟଙ୍କା ମିଳିଥିଲା, ଦଶମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। ତେବେ କରେକ୍ସନ୍ ପାଇଁ ଆପଣମାନଙ୍କର ମୁଖ୍ୟତଃ ଆପଣମାନେ ଥରଟିଏ ଷ୍ଟାଟସ୍ ଦେଖନ୍ତୁ ଯେ ଆପଣଙ୍କର ଷ୍ଟାଟସ୍ରେ ଏପର୍ଯ୍ୟନ୍ତ ଆପଣଙ୍କ ନାଁ, ବ୍ୟାଙ୍କ IFSC code, ଆପଣମାନଙ୍କ ଯାହା ବି ରହିଛି ଭୁଲ ଘଟକା ରହିନି ତ? ଯଦି ବି ରହିଥାଏ, ଆପଣମାନେ କରେକ୍ସନ୍ କରନ୍ତୁ। ତେବେ ମୁଖ୍ୟ ଡକୁମେଣ୍ଟ ଆପଣଙ୍କର ରହୁଛି ଯାହାକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ସେହିପରି ଆପଣମାନଙ୍କ ରାସନ କାର୍ଡ଼। ଏହି ତିନୋଟି ଡକୁମେଣ୍ଟରେ ଆପଣଙ୍କର ନାଁ ଯଦି ସମାନ ନଥିବ, ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ ନାହିଁ ବା ହୋଲ୍ଡ ହୋଇ ରହିଯିବ। ତେଣୁକରି ଆପଣ ଥରଟିଏ ଯାଞ୍ଚ କରନ୍ତୁ ଯେ ଆପଣମାନଙ୍କର ନାଁ ସଠିକ୍ ଭାବେ ରହିଛି ନା ନାହିଁ। ଯଦି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ, ତେବେ ଆପଣମାନେ ଥରଟିଏ ଚେକ୍ କରନ୍ତୁ ଏବଂ କରେକ୍ସନ୍ କରନ୍ତୁ, ତାପରେ ପୁଣି ଅପଡ଼େଟ୍ ଦିଅନ୍ତୁ ଆପଣମାନଙ୍କ କିଷାନ ଯୋଜନାରେ ଯାଇକରି। ତେବେ ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଭୁଲ ଘଟଣା ରହିଛି, ସେମାନେ ତୁରନ୍ତ କରେକ୍ସନ୍ କରନ୍ତୁ। ତେବେ ଏହି ଟଙ୍କା ମେ ମାସ ଲାଷ୍ଟ ଭିତରେ ମିଳିଯିବ ବୋଲି ସୂଚନା ଆସୁ।